Hello friends, welcome to my YouTube channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା ଏବଂ ତା ସହିତ ତେନ୍ତୁଳି ଝୋଲ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ 1 କପ୍ ଉଷୁନା ଚାଉଳ ନେଇଛି, ତାକୁ ଭିଜେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏବଂ 1/4 କପ୍ ବିରି ନେଇଛି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାକୁ ମିଶାଇ ଦେବା ଆମେ। ଉଷୁନା ଚାଉଳଟାକୁ ଆପଣ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବେ, ତ ଭଲ ଭାବେ ସେ ଭିଜିଯିବ। ଏହାକୁ ଏପରି ଭାବେ ଭଲ ଭାବେ 5 ମିନିଟ୍ ଯାଏଁ ଘାଣ୍ଟିବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି। ବିରି ଚାଉଳ ଆମର ଭଲ ଭାବେ ଗୋଳେଇ ହେଇଯାଇଛି। ଏହାର କନସିଷ୍ଟେନ୍ସିକୁ ଆମେ ଏମିତି ରଖିବା, ଇଡ଼ଲି ବ୍ୟାଟର ଭଳି। ବେଶୀ ପାଣି କରିବାନି କି ବେଶୀ କାଠୁଆ ମଧ୍ୟ କରିବାନି। ତେବେ ଚାଲନ୍ତୁ ଏଥିରେ ଅନ୍ୟାନ୍ୟ ସାମଗ୍ରୀ ମିଶାଇବା। ସେଥିରେ କିଛି ଆମେ କଟା ଧନିଆ ପତ୍ର ଦେଇଦେବା। 2ଟି କଞ୍ଚା ଲଙ୍କା କାଟି ନେଇଯାଇଛେ। ଲୁଣ ହାଫ୍ ଚାମଚ, ଖାଇବା ସୋଡ଼ା 1/4 ଟିସ୍ପୁନ୍ ନେଇଛେ। କିଛି ଜୁଆଣିକୁ ହାତରେ ଭଲ ଭାବେ ଦଳି ଦେଇ ନେଇଯିବା। ଏବେ ଏହାକୁ ଭଲ ଭାବେ ଗୋଳାଇ ଦେବା। ଦେଖନ୍ତୁ, ଏଟା ଏବେ ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଏହାକୁ ରେଷ୍ଟ କରିବାକୁ ଛାଡ଼ିଦେବା ଏବଂ ଏହା ଭିତରେ ଆମର ତେନ୍ତୁଳି ଝୋଳଟି ପ୍ରସ୍ତୁତ କରିଦେବା। ତେନ୍ତୁଳି ଝୋଳ ବନେଇବା ପାଇଁ ମୁଁ ଏଠାରେ କିଛି ତେନ୍ତୁଳିକୁ 3 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଏହାକୁ ଭଲ ଭାବେ ଚକଟି ଦେବା ଏବଂ ତାକୁ ଛାଣିଦେବା। ଏବେ ସେଥିରେ ମୁଁ 1 ଚାମଚ ଲୁଣ ଦେଇଛି, ହାଫ୍ ଟି ସ୍ପୁନ୍ ଚିନି ଦେଇଛି। ଏବେ ସେଥିରେ କିଛି ପାଣି ଦେଇ ତାକୁ ଭଲ ଭାବେ ଗୋଳାଇ ଦେବା। ତେନ୍ତୁଳି ଝୋଳଟା ଆମର ଟିକେ ପାଣିଆ ରହିଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଅଧିକ ପାଣି ଦେଇଛି। ଦେଖନ୍ତୁ, ଏବେ ଭଲ ଭାବେ ଗୋଳେଇ ହେଇଯାଇଛି। ତେବେ ଚାଲନ୍ତୁ ଏହା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ଦେବା ପାଇଁ ମୁଁ ସେଥିରେ 2 ଚାମଚ ତେଲ ନେଇଯାଇଛି। ସେଥିରେ ସୋରିଷ ଦେଇଦେଉଛି, ରସୁଣ, ଏବଂ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଛୁଙ୍କକୁ ଏ ତେନ୍ତୁଳି ଝୋଳରେ ଆମେ ଆଡ଼୍ କରିଦେବା। ଏବେ ଆମ ତେନ୍ତୁଳି ଝୋଳ ରେଡ଼ି ହେଇଗଲାଣି। ତେବେ ଚାଲନ୍ତୁ ଏବେ ବରା ବନେଇବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ବରାକୁ ଛାଣିବା। ଛୋଟ ଛୋଟ ବରା ଆମେ କରିବା। ବରାକୁ ଏପରି ଆମେ ଭଲ ଭାବେ ଏପଟ ସେପଟ କରି ଛାଣିଦେବା।
ଦେଖନ୍ତୁ, ବରା ଆମର ଏବେ ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏହିପରି ଭାବେ ଆମେ ସବୁ ବରା ଗୁଡ଼ିକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏବେ ଆମର ସବୁ ଚାଉଳ ବରା ବନିକି ରେଡ଼ି ହେଇଯାଇଛି। ଆପଣ ଏହାକୁ ଏମିତି ଘରେ ବନାନ୍ତୁ ଏବଂ ତେନ୍ତୁଳି ଝୋଲ ସହିତ ଖାଆନ୍ତୁ। ଧନ୍ୟବାଦ।